ହେ ମନ ଇଚ୍ଛା ଯେତିକି ମାରୁଛ ମାର। ହେ ମାଡ଼ ଖାଇବା ତ ଆମ ଭଳି ଗରିବ ଲୋକଙ୍କର, ତୁମ ମାନଙ୍କର ଧନୀ ଠାରୁ ମାଡ଼ ଖାଇବା ଆମ ଗରିବ ମାନଙ୍କର ଜନ୍ମ। ଏ ପିଠି ଏମିତି ସେମିତିକା ପିଠି ନୁହେଁ ବାବୁଆଣୀ, ଇଏ ହେଉଛି ଲୁହା ଠାରୁ ବି ଟାଣ। ଆଉ କାହିଁକି ଅଟକି ଗଲ? ହେ ମାର ବାବୁଆଣୀ, ମତେ ତୁମେ ମାର।
ବାହାରି ଯା, ବାହାରି ଯା କହୁଛି ମୋହର ଆଗରୁ।
ଆଲୋ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଟିଛି ବେକ। ଚୋରି ପରେ ଚୋରି, ଏଇଥିରେ ପୁଣି ସିନା ଚୋରି, ଲାଜ ନାହିଁ। ଛି ଛି ଛି।
ଆଉ କାହିଁକି ଅଟକି ଗଲ? ପାଇଗଲି ରେ, ଏ 30 ବର୍ଷର ମୂଲ୍ୟ ମୁଁ ପାଇଗଲି। ଆରେ ତୁ ଏଡ଼ିକି ବକଟିଏ ହେଇଥିଲୁ ରେ, ଆଉ ତୋ ଦେହ ଖରାପ ଥାଏ, ହେ ମେଘ ବରଷା ତୁହାକୁ ତୁହା ଆସୁଥାଏ। ଆରେ ତୋତେ କାନ୍ଧରେ ପକାଇ ହେ ଡାକ୍ତର ବାବୁ ପାଖକୁ ନେଇଥିଲି, ଆଉ ନେହୁରା ହେଇ କହିଲି, ହେ ଡାକ୍ତର ବାବୁ, ହେ ମୋ ଭାଇଟାକୁ ଟିକେ ଭଲ କରିଦିଅ।
ଥାଉ ଥାଉ ତୋର ସେଇ ମରଦ ପଣିଆ।
ଆରେ ତମେ ଦୁଇ ଭାଇ ଛୋଟ ହେଇଥିଲ ରେ, ୟାର ପାରିକୁ ବାପା ମା ଚାଲିଗଲେ। ହେ ମୁଁ ତୁମର ବାପା ହୋଇ ମା ହୋଇ ହେ ମୁଁ ନ ଖାଇ ତୁମ ମାନଙ୍କ ମୁହଁରେ ଆହାର ଦେଇଥିଲି। ପାଇଗଲି, ହେ 30 ବର୍ଷର ମୂଲ୍ୟ ମୁଁ ପାଇଗଲି।
ବାହାରି, ବାହାରି ଯା କହୁଛି ମୋହର ଆଗରୁ, ନଚେତ ଧକ୍କା ମାରି ତଡ଼ିଦେବି ମୋହର ଘରୁ।
ଏଭଳିଆ ଚୋରକୁ ଆମ ଘରେ ରଖିବା ଦରକାର ନାହିଁ। ଜଲ୍ଦି ଏଇ ଘରୁ ତଡ଼।
ବାହାରି ଯା କହୁଛି ଭାଇ, ବାହାରି ଯା କହୁଛି ମୋହର ଆଗରୁ, ନଚେତ ଧକ୍କା ମାରି ତଡ଼ିଦେବି ମୋହର ଘରୁ।
ଏଡ଼େ ଏଡ଼େ ଅଲାଜୁକିଆ ଲୋକଟା ନ ଯାଇକି ଏଠି ପୁଣି ରହିଛି। ଛି ଛି ଛି।
ବାରେ ଭାଇ ବାह, ଆରେ ତୁ ସେଇ ସୌମିତ୍ରୀ ନା? ଆରେ ଏଡ଼ିକି ବକଟିଏ ହେଇଥିଲୁ ରେ, ଏଇ ତୋ ଦେହ ଖରାପ ଥାଏ, ଆଉ ମେଘ ବର୍ଷ ତୁହାକୁ ତୁହା ଆସୁଥାଏ। ଆରେ ଏଇ କାନ୍ଧରେ ପକାଇ ଏ ଦେହରୁ ରକ୍ତ ନିଗାଡ଼ି ଏ ତୋତେ ଡାକ୍ତର ବାବୁଖାନାକୁ ନେଇଥିଲି। ପାଇଗଲି ରେ, ଏ 30 ବର୍ଷର ମୂଲ୍ୟ ମୁଁ ଆଜି ପାଇଗଲି। ଆରେ ତମେ ଦୁଇ ଭାଇ ଛୋଟ ହେଇଥିଲ ରେ, ଏଇଟା କନକୁ ହେଇ ବାପ ମାରି ପାରକୁ ଚାଲିଗଲେ। ମୁଁ ନିଜେ ନ ଖାଇ ହେ ତୁମ ମାନଙ୍କ ମୁହଁରେ ଆହାର ଦେଇଥିଲି। ଆଜି ଡେରା ଲାଗିଗଲା, ହେ ଉଡ଼ିବା ଶିଖିଗଲ।
ଏଇଠି ଦେଖୁଛ, ଆମରି ଘରୁ ଚୋରି କରି ଆମର ସବୁ କାମ କଲା। ଏଥିରେ ବହୁତ ମରଦ ଦେଖାଉଛି। ଛି ଛି।
ଆଉ କଣ ବାକି ରହିଲା ଯେ ଠିଆ ହୋଇଅଛ ମୋହର ଆଗରେ? ବାହାରି ଯା କହୁଛି ଭାଇ, ତୋତେ ତୋ ଭାଇର ରାଣ।
ରହିଯା ସେଠି। କଣ ଭାଇ, ତମ ମୁଣ୍ଡରେ ଏବେ ଚେତା ପଶିଲା? ଆରେ ମନେ ପକା, ମନେ ପକା ସେଇଦିନ ବର୍ଷା ରାତିର କଥା। ଆରେ ତମେ ସେଦିନ ଛୋଟେଇ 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 କେତେ ବାଟ ଯାଉଥିଲ, ହେଲେ ଏଇ ଭାଇ କଣ କଲା? ଏ ଭାଇ ତମକୁ ତା ପିଠିରେ କାନ୍ଧେଇ କାନ୍ଧେଇ ମେଡିକାଲକୁ ନେଇଗଲା। ହେଲେ ତମେ କଣ କଲ? ତା ପ୍ରତି ବଦଳରେ ତମେ ତାକୁ କହୁଛ ଘରୁ ବାହାର ଯା ବୋଲି। ତମେ ଏଇ ଭାଇ ମୁହଁକୁ ଥରେ ଅନାଅ। ଆରେ ସେ ଆମର ବଡ ଭାଇ ନୁହେଁ ରେ। ବାପା ମରିଗଲା ପରେ ସିଏ ଆମକୁ ଏଡିଟରୁ ଏଡିଟେ କରିଛି। ହେଲେ ତମେ ତା ପ୍ରତିବଦଳରେ କଣ ଦେଲ? କଣ ଦେଲ ତମେ?
ଆହା, ତମ ଭାଇ ଯେତେବେଳେ ଚୋରି କରୁଥିଲେ ତମେ କୋଉଠି ଥିଲ ବା? ସେଇ ବାରି ପଟେ ପରା ତମେ ବା ଲୁଚିକି ଆମ ଘରୁ ଆମିଷ ଖାଉଥିଲ।
ନାଇଁ ସୌମିତ୍ରୀ, ନାଇଁ।
ମିଛ କହୁଛନ୍ତି। ମୁଁ ଟଙ୍କା ଚୋରି କରିନାହିଁ।
ତମ ଭାଇ ଆମ ଘରୁ ଟଙ୍କା ଚୋରି କରିଛନ୍ତି, ଟଙ୍କା।
କଣ ହେଲା?
ଟଙ୍କା ଚୋରି କରିଛି, ଟଙ୍କା।
ମୋ ଭାଇ ଚୋରି କରିଛି?
ହଁ, ଚୋରି କରିଛି।
ଏ କଥା ତମେ ଅବିଶ୍ୱାସ କରିପାର, ହେଲେ ମୁଁ ଅବିଶ୍ୱାସ କରିବି।
ଭାଇ କହିବାକୁ ଘୃଣା ଲାଗୁଛି, ଘୃଣା।
ମୁଁ କହିବି ମୋ ଭାଇ ଟଙ୍କା ଚୋରି କରିନାହାନ୍ତି।
ତମେ ଦି ଜଣ କହୁଛି ବାହାରି ଯା, ବାହାରି ଯା ମୋହର ଘରୁ, ନହେଲେ ଧକ୍କା ମାରି ତଡ଼ିଦେବି, ଧକ୍କା।
ଆରେ ଅନେଇଛ କଣ? ଏଇ ଦିଟାକୁ ମୁଁ ଧକ୍କା ମାରି ତଡ଼ିଦିଅ ଏଇ ଘରୁ। ଯେଉଁମାନେ ଆମ ଘରୁ ଚୋରି କରିଛନ୍ତି, ସେଇମାନଙ୍କୁ ଆମ ଘରେ ରଖିବାକୁ ଜମା ଜାଗା ନାହିଁ। ଟଙ୍କା ଦେଖା ତାଙ୍କୁ, ଟଙ୍କା। ସିଏ ଆମ ଘରୁ ଚୋରି କରିଛନ୍ତି।
ଦେଖିବା, ଦେଖିବା, ମୋ ଭାଇ ଧରେ କିଏ ହାତ ଦବ। ଆସ ଦେଖିବା।
ଏଇ ଦେଖିବଟି?
ହଁ।
ଦେଖିବାକୁ ଚାହୁଁଛ ତମ ଭାଇ ହାତରେ ଟଙ୍କା? ଦେଖ, ଏଇ ତମ ଭାଇକୁ ଥାପଡ଼ ମାରୁଛି।
ଥାଉ, ଥାଉ ରେ ସୌମିତ୍ରୀ, ଥାଉ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଭାଇ, ନାଇଁ ଭାଇ, ନାଇଁ। କଣ ତମ ଦି ଜଣଙ୍କର ମନ ଶାନ୍ତି ହେଇଗଲା ତ? ଆରେ ତମକୁ ଭଗବାନ।